ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର। ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସେମାନେ କାହିଁକି ଟଙ୍କା ପାଇବାରୁ ବଞ୍ଚିତ ହେଲେ ସେ ନେଇ ତର୍ଜମା କରାଯିବ। ସେମାନଙ୍କ ରାସନ କାର୍ଡ ଅଛି କି ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ ସେ ନେଇ ଯାଞ୍ଚ କରାଯିବ। ତେବେ ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇଥିଲେ ଆଉ ଏବେ ଦୁଇଟି ଯାକ କିସ୍ତି କଟିଯାଇଛି, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି ଦିଆଯିବ। ସୁଭଦ୍ରା ଯୋଜନାର ଲାଭ ପାଉଥିବା ମହିଳାମାନେ ବିଚଳିତ ନ ହେବାକୁ ପରାମର୍ଶ ଦେବା ସହିତ ଯୋଗ୍ୟ ହୋଇଥିଲେ ମହିଳାମାନେ ନିଶ୍ଚୟ ସୁଭଦ୍ରା ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସମସ୍ତଙ୍କୁ ଯିଏ ଦୁଇଟା କିସ୍ତି ପାଇନି ଏକାବେଳକେ ଦୁଇଟା କିସ୍ତି ପାଇବେ, ଯିଏ ଗୋଟିଏ କିସ୍ତି ଆଉ ପାଇନି ସେ ପାଇବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦେବା। କିନ୍ତୁ ଯେଉଁ କମ୍ପ୍ଲେନ୍ ଆସିଛି କି ରେସନ କାର୍ଡ଼ଧାରୀ କିଏ ଅଛନ୍ତି, ଯେଉଁମାନେ କେୱାଇସିରେ ତାଙ୍କର ଅବଜେକ୍ସନ୍ ଆସିଛି, ସେଇଭଳି କିଛି ଲୋକ ପେଣ୍ଡିଂ ଅଛନ୍ତି। ଆଜି ରିଭ୍ୟୁ ପରେ ପାଖାପାଖି କ୍ଲିଅର ହେଇଯିବ କି ଆହୁରି କେତେ ଲୋକ ସୁଭଦ୍ରା ପାଇବେ। ଅନେକ ବନ୍ଧୁ ଯିଏ ସୁଭଦ୍ରା ପାଇନାହାନ୍ତି, କିଏ ଦ୍ୱିତୀୟ କିସ୍ତି ପାଇଛି, ତୃତୀୟ କିସ୍ତି ପାଇନି, ଏଭଳି ଉଦାହରଣ ଅଛି। କିଛି ଲୋକ ବଞ୍ଚିଛନ୍ତି, ତାଙ୍କର ମୃତ ବୋଲି ଦର୍ଶାଯାଇଛି। ତେଣୁ ବିଭିନ୍ନ ଡିପାର୍ଟମେଣ୍ଟକୁ ମଗାଯାଇଛି କି ତଥ୍ୟ ଦିଅନ୍ତୁ। ତଥ୍ୟ ଆଧାରରେ ଯେଉଁମାନେ ଯୋଗ୍ୟ ବାହାରିବେ, ସମସ୍ତଙ୍କୁ ଯିଏ ଦୁଇଟା କିସ୍ତି ପାଇନି ଏକାବେଳକେ ଦୁଇଟା କିସ୍ତି ପାଇବେ, ଯିଏ ଗୋଟିଏ କିସ୍ତି ଆଉ ପାଇନି ସେ ପାଇବେ। ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦେବା। କିନ୍ତୁ ଯେଉଁ କମ୍ପ୍ଲେନ୍ ଆସିଛି କି ରେସନ କାର୍ଡ଼ଧାରୀ କିଏ ଅଛନ୍ତି, ଯେଉଁମାନେ କେୱାଇସିରେ ତାଙ୍କର ଅବଜେକ୍ସନ୍ ଆସିଛି, ସେଇଭଳି କିଛି ଲୋକ ପେଣ୍ଡିଂ ଅଛନ୍ତି। ଆଜି ରିଭ୍ୟୁ ପରେ ପାଖାପାଖି କ୍ଲିଅର ହେଇଯିବ କି ଆହୁରି କେତେ ଲୋକ ସୁଭଦ୍ରା ପାଇବେ।